ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଇଂଲିଶର ପ୍ରାକ୍ଟିସ୍ ସେଟ୍କୁ କଣ୍ଟିନ୍ୟୁ କରିବା। ପ୍ରାକ୍ଟିସ୍ ସେଟ୍ରେ ଆମେ ଦୁଇଟି ପ୍ରାକ୍ଟିସ୍ ସେଟ୍ ଇଂଲିଶରେ କରିସାରିଛନ୍ତି। ତୁମେମାନେ ଯଦି ନ ଦେଖିଛ, ଯାଇକି ଚ୍ୟାନେଲରେ ଦେଖିପାରିବ। ଆଜି 3 ନମ୍ବର ପ୍ରାକ୍ଟିସ୍ ସେଟ୍, ବଛା ବଛା କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ, ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ଆମେ ଏଥିରେ ଡିସ୍କସନ୍ କରୁଛୁ। ତୁମମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛ, କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ ଦେଖ, ବହୁତ ହେଲ୍ପଫୁଲ୍ ରହିବ ତୁମମାନଙ୍କ ପାଇଁ। ଚ୍ୟାନେଲ୍ ଯଦି ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓ ଯଦି ତୁମକୁ ହେଲ୍ପଫୁଲ୍ ଲାଗିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବ। ଚାଲ, ଡେରି ନ କରିକି ଆରମ୍ଭ କରିବା ଆଜିର କ୍ଲାସ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ତୁମର ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟରୁ ଅଛି। କ୍ୱେଶ୍ଚନ୍ ରହୁଛି, "A number of students dash absent today." କ'ଣ ଲାଗିବ? ଇଜ୍ ଲାଗିବ ନା ଆର୍ ଲାଗିବ ନା ୱାଜ୍ ଲାଗିବ ନା ହେଜ୍ ଲାଗିବ? A number of students dash absent today. କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ସମସ୍ତେ ଆନ୍ସର୍ କରିବା ପାଇଁ ଚେଷ୍ଟା କର। ଏଇଟା ତୁମର ପ୍ରାକ୍ଟିସ୍ ସେଟ୍, ମକ୍ ଟେଷ୍ଟ। ଶେଷରେ ଜଣେଇବ ତୁମମାନେ କେତେ ମାର୍କ ସିକ୍ୟୋର କଲ। ତ ୟାର ସଠିକ୍ ଆନ୍ସର୍ ହେବ ତୁମର ଅପସନ୍ ବି, ଆର୍। ଆର୍ ହେବ ୟାର ସଠିକ୍ answer. A number of students are absent today. କ'ଣ ପାଇଁ ହେବ ନା ଏ ନମ୍ବର ଅଫ୍, ଏ ନମ୍ବର ଅଫ୍ଟା ହେଉଛି ତୁମର ପ୍ଲୁରାଲ୍, ସେଥିପାଇଁ ତୁମର ପ୍ଲୁରାଲ୍ ଭାର୍ବ ଆର୍ ଲାଗିବ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ତୁମର ଟେନ୍ସରୁ ରହୁଛି। କ୍ୱେଶ୍ଚନ୍ ରହୁଛି, "He dash in this company for 5 years before he left." ତ କେଉଁଟା ଲାଗିବ ତୁମର? Works, has worked, had worked ନା ୱାର୍କଡ? ଦେଇଛି, "He dash in this company for 5 years before he left." ତ ଏର ସଠିକ୍ ଆନ୍ସର୍ କେଉଁଟା ହେବ ନା ଅପସନ୍ ସି ହେବ ୟାର ସଠିକ୍ answer, had worked. He had worked in this company for 5 years before he left. ଏଇ ଟେନ୍ସଟା ତୁମର ପାଷ୍ଟ ପରଫେକ୍ଟକୁ ଦେଖାଉଛି, ସେଥିପାଇଁ ତୁମର ହେଡ୍ ୱାର୍କଡ ହେବ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଆକ୍ଟିଭ ପେସିଭରୁ ରହିଛି, "They will finish the work soon." ୟାର ପେସିଭ୍ ଭଏସ୍ କ'ଣ ହେବ? The work will be finished soon ନା ତୁମର the work is finished soon ନା the work was finished soon ନା the work has been finished soon? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ତ ଏହାର ସଠିକ୍ ଆନ୍ସର୍ ହେବ ତୁମର option A, the work will be finished soon. ବୁଝିପାରିଲ? ଏଇଟା ହେବ ତୁମର ସଠିକ୍ ଆନ୍ସର୍। ଏଇଟା ତୁମର ଫ୍ୟୁଚର୍ ପେସିଭରେ ୟୁଜ୍ ହେବ, ସେଥିପାଇଁ ତୁମର will be ତା ସହିତ ଭାର୍ବର V3 form ଲାଗିବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଡାଇରେକ୍ଟ ଇନଡାଇରେକ୍ଟ କ୍ୱେଶ୍ଚନ୍ ରହୁଛି ତୁମର, "He said, 'Do you like coffee?'" ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ଦେଖିବା। ଅପସନ୍ ଦେଇଛି, "He asked if I like coffee" ନା "He asked if I liked coffee" ନା "He said if I liked coffee" ନା "He asked, do I like coffee?" କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଇନଡାଇରେକ୍ଟ କଲେ ତ ଏହାର ସଠିକ୍ ଆନ୍ସର୍ ହେବ option B, "He asked if I liked coffee." ଏଠି ତୁମର ୟେସ୍ ଅର୍ ନୋ କ୍ୱେଶ୍ଚନ୍ରେ କ୍ୱେଶ୍ଚନ୍ଟି ଅଛି, ସେଥିପାଇଁ ତୁମର if ନହେଲେ ୱେଦର ଲାଗିକି ପାଷ୍ଟ ଟେନ୍ସରେ ଇନଡାଇରେକ୍ଟ ସ୍ପିଚ୍ଟା ହେବ। ସେଥିପାଇଁ ଏଠି ଦେଖ ଲେଖିଛି, if ଲାଗିଛି ଆଉ ଏଇଟା ତୁମର ପାଷ୍ଟ ଟେନ୍ସରେ ହେଇଛି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରିପୋଜିସନ୍ରୁ ରହିଛି, "She is capable dash solving this problem." At, in, of ନା ଫର୍? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? She is capable dash solving this problem. ତାର ସଠିକ୍ ଆନ୍ସର୍ ହେବ option C, of. She is capable of. Next question ଦେଖିବା। ଆର୍ଟିକଲ ରହିଛି, "He wants to become dash engineer." A engineer, an engineer ନା ଦି ଇଞ୍ଜିନିୟର ନା ନୋ ଆର୍ଟିକଲ? ଇଞ୍ଜିନିୟର, ଇଞ୍ଜିନିୟର ବଦଳରେ କ'ଣ ଲାଗିବ ନା ତୁମର ଏନ୍ ଲାଗିବ। ୟାର ଉଚ୍ଚାରଣରେ ବି ଇ ଆସୁଛି, ଭାୱେଲ ସାଉଣ୍ଡ ଆସୁଛି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏରର ଡିଟେକ୍ସନ୍ ରହିଛି, "One of the boys are playing outside." One of the boys are playing. କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ଏଇ ସେଣ୍ଟେନ୍ସରେ କେଉଁଠି ଭୁଲ ଅଛି ନା ଅପସନ୍ ସି, ଆର୍। ଆର୍ ଏଠି ତୁମର ଭୁଲ ଅଛି। ବୁଝିପାରିଲ? ୱାନ୍ ହେଉଛି ତୁମର ସିଙ୍ଗୁଲାର, ତେଣୁ ଏଠି ତୁମର is ହେବ। ବୁଝିପାରିଲ? ଏଇଠି ତୁମର ଆର୍ ହେବନି, ଏଇଠି ତୁମର is ହେବ, କାହିଁକିନା ଏଠି ୱାନ୍ ଅଛି, ୱାନ୍ ଅଫ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫ୍ରେଜାଲ ଭାର୍ବରୁ ରହିଛି, "The plane took dash on time."
ଅଫ୍ ନା ଅପ୍ ନା ଆଉଟ୍ ନା ଇନ୍? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? The plane took off, OFF ଏଇଟା ହେବ। The plane took off on time. ବୁଝିପାରିଲ? ଟୁକ୍ ଅଫ୍ ମାନେ ଟୁ ଲିଭ୍ the ground. ବୁଝିପାରିଲ? ଟୁକ୍ ଅଫ୍ ମାନେ କ'ଣ ହେବ ନା ତୁମର ଟୁ ଲିଭ୍ the ground. ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, ସିନୋନିମ୍ରୁ ଅଛି। ଡିଲିଜେଣ୍ଟ। ଡିଲିଜେଣ୍ଟର ସିନୋନିମ୍, ଡିଲିଜେଣ୍ଟର ସିମିଲାର ୱାର୍ଡ଼ କେଉଁଟା ହେବ ସିନୋନିମ୍? ଲେଜି ନା ହାର୍ଡ଼ୱାର୍କ ନା ୱିକ୍ ନା କେୟାରଲେସ୍? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଡିଲିଜେଣ୍ଟର ତୁମର ସିନୋନିମ୍ ହେବ ଅପସନ୍ ବି, ହାର୍ଡ଼ୱାର୍କ। ବୁଝିପାରିଲ? ଡିଲିଜେଣ୍ଟ ମାନେ ହାର୍ଡ଼ୱାର୍କ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଣ୍ଟୋନିମରୁ ରହିଛି ଆର୍ଟିଫିସିଆଲ। ଆର୍ଟିଫିସିଆଲ ଅପୋଜିଟ୍ ବା ଆଣ୍ଟୋନିମ୍ ତୁମର କ'ଣ ହେବ? ନ୍ୟାଚୁରାଲ, ଫେକ୍, ଫଲ୍ସ ନା ଅନରିଏଲ୍? ଆର୍ଟିଫିସିଆଲ ଯଦି ତୁମର ସିନୋନିମ୍ ପଚାରିଥାନ୍ତା, ତାହେଲେ ତୁମର ଫେକ୍ ହେଇଥାନ୍ତା, ନହେଲେ ଫଲ୍ସ ହେଇଥାନ୍ତା, ନହେଲେ ଅନରିଏଲ୍ ହେଇଥାନ୍ତା। କିନ୍ତୁ ଏଠି ତୁମର ଆଣ୍ଟୋନିମ୍ ପଚାରିଛି, ଅପୋଜିଟ୍, ସେଥିପାଇଁ ନ୍ୟାଚୁରାଲ ହେବ ତୁମର ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, ଇଡ଼ିୟମରୁ ରହିଛି ସ୍ପିଲ୍ ଦ ବିନ୍ସ, ତା ମାନେ କ'ଣ? ଟୁ କୁକ୍ ଫୁଡ଼୍ ନା ଟୁ ରିଭିଲ୍ ଏ ସିକ୍ରେଟ୍ ନା ଟୁ ୱେଷ୍ଟ ଟାଇମ୍ ନା to make a mess? Spill the beans ୟା ମାନେ କ'ଣ ନା ତୁମର to reveal a secret, option B ହେବ ଏହାର ସଠିକ୍ ଆନ୍ସର୍। ତାମାନେ ଟୁ ଡିସକ୍ଲୋଜ୍ ସିକ୍ରେଟ୍ ଇନଫର୍ମେସନ୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ତୁମର ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ରୁ ରହିଛି a person who loves mankind କ'ଣ କୁହନ୍ତି? A person who loves mankind ତାକୁ କ'ଣ କୁହନ୍ତି? କ'ଣ ହେବ ତୁମର? ଫିଲେନ୍ଥ୍ରୋପିଷ୍ଟ ନା ମିସୋଜିନିଷ୍ଟ ନା ଇଗୋଇଷ୍ଟ ନା ଅପ୍ଟିମିଷ୍ଟିକ୍? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ତୁମର ଅପସନ୍ ଏ। ଅପସନ୍ ଏ ହେବ ତୁମର ସଠିକ୍ answer, philanthropist, a person who loves mankind. ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, ପାର୍ଟ ଅଫ୍ ସ୍ପିଚ୍ରୁ ରହିଛି identify the noun in the sentence. Honesty is the best policy. Honesty is the best policy, ଏଥିରେ ତୁମର ନାଉନ୍ କେଉଁଟା? କେଉଁଟା? ଅନେଷ୍ଟି ନା is ନା ବେଷ୍ଟ ନା ପଲିସି? ତ ଏହାର ନାଉନ୍ ହେବ ତୁମର ଅନେଷ୍ଟି। ଅନେଷ୍ଟି ହେବ ତୁମର ନାଉନ୍। ବୁଝିପାରିଲ? ଏଟା ହେଉଛି ତୁମର ଆବଷ୍ଟ୍ରାକ୍ଟ ନାଉନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଟେନ୍ସରୁ ରହିଛି she dash her homework before going to bed. କ'ଣ ହେବ ନା ତୁମର ଫିନିଶ୍ ନା ଫିନିସେସ୍ ନା ଫିନିଶ୍ଡ ନା ହେଡ୍ ଫିନିଶ୍ଡ? କୁହ, ଏର ସଠିକ୍ ଆନ୍ସର୍ କେଉଁଟା ହେବ ନା option D, had finished. She had finished her homework before going to bed. ତ ଏଇଟା କ'ଣ ଇଣ୍ଡିକେଟ୍ କରୁଛି ନା ଆକ୍ସନ୍ଟା କମ୍ପ୍ଲିଟେଡ୍ ହେଇଛି ବିଫୋର୍ ଏନାଦର ପାଷ୍ଟ ଆକ୍ସନ୍। ପାଷ୍ଟରେ ଗୋଟେ ଆକ୍ସନ୍ ପୂର୍ବରୁ ଆଉ ଗୋଟେ ଆକ୍ସନ୍ ତୁମର କମ୍ପ୍ଲିଟ୍ ହେଇଛି, ସେଥିପାଇଁ ତୁମର ହେଡ୍ ଫିନିଶ୍ଡ ହେବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଆକ୍ଟିଭ ପେସିଭ୍ରୁ ରହିଛି people speak English all over the world. ୟାର ପେସିଭ୍ କଲେ କ'ଣ ହେବ? English is spoken all over the world ନା ତୁମର English was spoken all over the world ନା English has spoken all over the world ନା English spoken all over the world? କେଉଁଟା ହେବ କୁହ? ପେସିଭ୍ କଲେ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ କେଉଁଟା? Option A, English is speaking all over the world. Simple present ହେବ ତୁମର ପେସିଭ୍ ଭଏସ୍ଟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡାଇରେକ୍ଟ ଇନଡାଇରେକ୍ଟ ରହିଛି he said I have completed my work. ତାକୁ ଇନଡାଇରେକ୍ଟଲି କହିଲେ କ'ଣ ହେବ? He said that he had completed his work ନା ତୁମର he said that he has completed his work ନା ତୁମର he says he had completed his work ନା he said he complete his work? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଇନଡାଇରେକ୍ଟ ସ୍ପିଚ୍ କେଉଁଟା ହେବ ନା option A, he said that he had completed his work. ବୁଝିପାରିଲ? ସେଣ୍ଟେନ୍ସଟା ତୁମର ଥିଲା ପ୍ରେଜେଣ୍ଟ ପରଫେକ୍ଟରେ, ତ ସେଟା ଚେଞ୍ଜ ହେଇକି ତୁମର ପାଷ୍ଟ ପରଫେକ୍ଟ ହେଇଯିବ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା।
ପ୍ରିପୋଜିସନ୍ରୁ ରହିଛି, He is addicted dash mobile game. To, with ନା ଇନ୍ ନା ଅନ୍? ନା he is addicted କ'ଣ ହେବ? ଆଡିକ୍ଟେଡ୍ ଟୁ, ଟୁ ହେବ ଏଠି ସଠିକ୍। He is addicted to mobile games. Next question ଦେଖିବା। ଆର୍ଟିକଲ୍ ରହିଛି, dash Ganga is a holy river. A, an, the ନା ନୋ ଆର୍ଟିକଲ୍? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଗଙ୍ଗା ପୂର୍ବରୁ କ'ଣ ଲାଗିବ କୁହ? ଗଙ୍ଗା ପୂର୍ବରୁ କ'ଣ ଲାଗିବ? ଗଙ୍ଗା ପୂର୍ବରୁ ତୁମର ଦି ଲାଗିବ, ବୁଝିଲ? ଦ ଗଙ୍ଗା, ଦ ୟମୁନା, ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏରର ଡିଟେକ୍ସନରୁ, She is more smarter than her sister. ଏଥିରେ ଏରର କେଉଁଠି ଅଛି? ସି, is ନା ମୋର୍ ସ୍ମାର୍ଟର ନା ଦେନ୍? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ମୋର୍ ସ୍ମାର୍ଟର। ଏଇଟା ତୁମର ଭୁଲ ଅଛି ଏଇ ସେଣ୍ଟେନ୍ସରେ, ବୁଝିପାରିଲ? ଏଠି ତୁମର ଆଇଦର ହେଇଥାନ୍ତା "She is more smart than her sister", ନହେଲେ ହେଇଥାନ୍ତା "She is smarter than her sister." Either ତୁମର ମୋର୍ ଲାଗିଥାନ୍ତା, ନହେଲେ ତୁମର କେବଳ ଇଆର୍ ଲାଗିଥାନ୍ତା, ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। He turned dash the offer due to low salary. Down, up, on ନା ଇଣ୍ଟୁ? କ'ଣ ହେବ? ଟର୍ନ ପାଖରେ କେଉଁଟା ଲାଗିବ? କେଉଁ ଫ୍ରେଜାଲ୍ ଭାର୍ବଟା? ନା ତୁମର A, option A, down. He turned down the offer due to low salary. ବୁଝିପାରିଲ? ଟର୍ନ ଡାଉନ୍ ମାନେ କ'ଣ ନା ରିଜେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସିନୋନିମ୍ରୁ କ୍ୱେଶ୍ଚନ୍ ଅଛି। ବ୍ରିଫ୍, ବ୍ରିଫ୍ର ସିନୋନିମ୍, ସିମିଲାର ୱାର୍ଡ଼, ଲଙ୍ଗ ନା ସର୍ଟ ନା ବିଗ୍ ନା ୱାଇଡ୍? ବ୍ରିଫ୍ର ସିନୋନିମ୍ କ'ଣ ହେବ? ନା ତୁମର ସଠିକ୍ ଆନ୍ସର୍ ହେବ କେଉଁଟା? ଅପସନ୍ ବି, ସର୍ଟ, ବୁଝିଲ? ବ୍ରିଫ୍ର ତାହେଲେ ଆଣ୍ଟୋନିମ୍ କ'ଣ ହେବ? ଲଙ୍ଗ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଣ୍ଟୋନିମ୍ ଜେନେରସ୍, ଜେନେରସ୍ର ଅପୋଜିଟ୍ ଆଣ୍ଟୋନିମ୍ କ'ଣ ହେବ? କାଇଣ୍ଡ, ସେଲଫିସ୍, ହେଲ୍ପଫୁଲ୍ ନା ପୋଲାଇଟ୍? କୁହ। ତାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ସେଲଫିସ୍। ଜେନେରସ୍ର ଅପୋଜିଟ୍ ହେବ ସେଲଫିସ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Once in a blue moon ର ମାନେ କ'ଣ? ଇଡ଼ିୟମ୍ ଦେଇଛି, once in a blue moon, very often, rarely, always ନା never? Once in a blue moon କ'ଣ ୟା ମାନେ? ନା ତମର ରେୟାର, ବୁଝିପାରିଲ? ତାମାନେ କ'ଣ ନା something that happens very rarely, once in a blue moon, ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ରେ ରହିଛି, a person who knows everything. ତାକୁ କ'ଣ କୁହନ୍ତି? A person who knows everything, expert ନା ଓମନିସିଏଣ୍ଟ ନା ସ୍କଲାର ନା genius? A person who knows everything କ'ଣ କୁହନ୍ତି ତାକୁ? ନା ଓମନିସିଏଣ୍ଟ, ବୁଝିପାରିଲ? ଓମନିସିଏଣ୍ଟ ହେବ ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ସ୍ପେଲିଂ ଚେକ୍ରୁ ରହିଛି, Choose the correct spelling. Definitely, ଡେଫିନେଟଲିର correct spelling କ'ଣ ହେବ? ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍, ବୁଝିପାରିଲ? DEFINITELY, definitely, ଏଇଟା ହେବ ତୁମର କରେକ୍ଟ ଆନ୍ସର୍, ବୁଝିପାରିଲ? ତ ପିଲାମାନେ, ଏହା ଥିଲା ତୁମର ଆଜିର ଇଂଲିଶର ପ୍ରାକ୍ଟିସ୍ ସେଟ୍। କେତେ ମାର୍କ ସିକ୍ୟୋର କଲ, କମେଣ୍ଟରେ ନିଶ୍ଚୟ ଜଣାଅ। ଆଉ ଭିଡ଼ିଓ ଯଦି ତୁମକୁ ହେଲ୍ପଫୁଲ୍ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କର। ଚ୍ୟାନେଲ୍ ଯଦି ନୂଆ ଅଛ, ତାହେଲେ ଚ୍ୟାନେଲକୁ ସେୟାର କର। ବାକି ତୁମର ନିଜର ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ ଆଉ ସାଙ୍ଗସାଥିଙ୍କ ସହିତ ସେୟାର କର, ସେମାନେ ବି ଏ ପ୍ରାକ୍ଟିସ୍ ସେଟ୍ ଦେଇପାରନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ, ସେଥି ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।